ଗୁଣ୍ଡିଚା ଘାଟି ଜଳପ୍ରପାତ। ଗାଁ ନାଁ ହେଉଛି ହରିଚନ୍ଦନପୁର। କିଛି ବି ରସ ପାନ କରନ୍ତି, ହାଣ୍ଡିଆ ମହୁଲି ପିଇପାରିବେ।
ପୁରା ଜଙ୍ଗଲି ଜିନିଷ ସବୁ, ପୁରା ଆୟୁର୍ବେଦିକର ଯାହା ବି ଖୋଜିବେ ଆପଣ, ସବୁ ଏଠି ମିଳିଯିବ।
ଭାବୁଛି ଏଇପଟେ ଚଢି ଚଢି ପଳେଇବି, ଉପରକୁ ପଳେଇବି।
ତ ଦେଖନ୍ତୁ, ଏପଟୁ ଆଉ ସେପଟୁ ଏଇ ଦୁଇ ପଟରୁ ପାଣି ଆସୁଛି। ତ ସେ ଆଗରେ ପୁରା ସିଧା ସେମିତି ଦେଖନ୍ତୁ, ଜଙ୍ଗଲ ଅଛି, ପାହାଡ଼ ଏରିଆ। ତ ସେପଟୁ ଆଗରୁ ଗୋଟେ ପାଣି ଆସୁଛି, ଆଇଲା ପରେ ପୁରା ଏଇଠି ଆସି ପାଣି ପଡ଼ୁଛି। ତ ଏବେ ମୁଁ ଯାଉଛି ଆର ଉପରକୁ। ତ ଏଇଟା ହେଉଛି ଟୁରିଷ୍ଟଙ୍କ ପାଇଁ ବନା ହେଇଛି କେବଳ। ଏଠି ଠିଆ ହେଲା ପରେ ଆପଣ ଗୁଣ୍ଡିଚା ଘାଗିର ୱାଟରଫଲ୍ ଟୋଟାଲ ସବୁ ଦେଖିପାରିବେ। ତ ଯେହେତୁ ମା ତାରିଣୀଙ୍କ ପାଖକୁ ଆସିଥିଲୁ, ତ ସେଥିପାଇଁ ଆମେ ସମସ୍ତେ ସାଦା ମିଲ୍ ଅର୍ଡ଼ର କରି ଖାଇଲୁ। ତ ଆମେ ଆସିଥିଲୁ ମା ଘଟଗାଁ ତାରିଣୀଙ୍କ ପାଖକୁ। ଆଉ ମା ତାରିଣୀଙ୍କ ପାଖରୁ 7-8 କିଲୋମିଟର ଦୂରରେ ଅଛି ଗୁଣ୍ଡିଚା ଘାଗି ବୋଲି ଗୋଟେ ୱାଟରଫଲ୍। ତ ସେଠିକି ଆମେ ଆସିଛୁ ବୁଲିବା ପାଇଁ। ତ ଚାଲ ଯିବା, ଦେଖିବା ଗୁଣ୍ଡିଚା ଘାଗି ୱାଟରଫଲ୍ କେମିତିକା ଆଉ ସେ ଜାଗାଟି କେମିତିକା। ଆଉ ଯଦି ବି ଘଟଗାଁ ମା ତାରିଣୀଙ୍କର ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ସେଠି ଯାଇ ଦେଖିପାରିବେ ମା ଘଟଗାଁଙ୍କର ମନ୍ଦିର। ଆଉ ଯଦି ବି ଘଟଗାଁ ଆସୁଛନ୍ତି, ତ ଗୁଣ୍ଡିଚା ଘାଗି ୱାଟରଫଲ୍ ଯଦି ଆସିବା ପାଇଁ ଚାହୁଁଛନ୍ତି, 7-8 କିଲୋମିଟର ମାତ୍ର ଡିଷ୍ଟାନ୍ସ ଅଛି। ତ ଆସିକି ଥରେ ବୁଲିକି ଯାଆନ୍ତୁ ନିଶ୍ଚୟ। ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ତ ଚାଲ ଯିବା, ଦେଖିବା।
ଏବେ ଆମେ ଗୁଣ୍ଡିଚା ଘାଟିରେ ଆସି ପହଞ୍ଚିଲୁ, ଯେଉଁଟାକି ମା ତାରିଣୀଙ୍କ ପାଖରୁ ମାତ୍ର 8 କିଲୋମିଟର। ତ ଆପଣ ଯେବେ ବି ଆସୁଛନ୍ତି ମା ତାରିଣୀଙ୍କ ପାଖକୁ, ନିଶ୍ଚିତ ଆସିବେ ଏଠିକି। 8 କିଲୋମିଟର ଡିଷ୍ଟାନ୍ସ ଦକ୍ଷିଣକୁ ଆସିଲେ ଆପଣ ଦର୍ଶନ କରିପାରିବେ ବା ମଜା ନେଇପାରିବେ, ଗୁଣ୍ଡିଚା ଘାଟିର ମଜା ନେଇପାରିବେ, ଯେଉଁଠିକି ଗୋଟେ ବଡ଼ ୱାଟରଫଲ୍ କେନ୍ଦୁଝର ଡିଷ୍ଟ୍ରିକ୍ଟର। ଏଠି ଦେଖିବେ ଷ୍ଟାଣ୍ଡ ଅଛି, ଆମ ପଛପଟେ ଷ୍ଟାଣ୍ଡ ଅଛି। ଏଠି ଜଳଛତ୍ର ପାଇଁ ବି ଅଛି ବ୍ୟବସ୍ଥା। ବହୁତ ଥଣ୍ଡା ପାନୀୟ ଜଳ, ମାଟି ପାତ୍ର ମଧ୍ୟ ଅଛି ଏଠି, ଦେଖିପାରୁଥିବେ। ଆଉ ଏଠି ଗୋଟେ ସରା ଅଛି, ଯୋଉଟାକି ହାଣ୍ଡିଆ ଫାଣ୍ଡିଆ ଦିଅନ୍ତି। ହାଣ୍ଡିଆ ଫାଣ୍ଡିଆ ନାହିଁ, ପାଣି ପଇଛି। ଏଠି ଆଖୁ ରସ ମଧ୍ୟ ଅଛି। ଆଉ ଏଇଟା ଆମ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ସାର୍ଙ୍କ ଏରିଆ।
ये बड़ी अच्छी बात कही आप।
ବହୁତ ସୁନ୍ଦର ଅଛି। ଏଠି ଦେଖୁଥିବେ, PWD, Odisha ପୂର୍ତ୍ତ ବିଭାଗ ଅଞ୍ଚଳରେ ଆସୁଛି ଗୁଣ୍ଡିଚା ଘାଟି ଜଳପ୍ରପାତ। ଗାଁ ନାଁ ହେଉଛି ହରିଚନ୍ଦନପୁର।
ମାନେ ଦେଖନ୍ତୁ, ଜାଗାଟା ଦେଖିବା ପାଇଁ କିଛି ଏଇ ଟାଇପ୍ର ଅଛି। ମାନେ ଦି ସାଇଡ଼୍ରେ ଦେଖନ୍ତୁ ଦୋକାନ ଆଉ ମଝିରେ ରାସ୍ତା। ମାନେ ପାଲ ଫାଲ ପକେଇକି ତମ୍ବୁ ଟାଇପ୍ର କରିକି ଦୋକାନ କରିଛନ୍ତି ସେମାନେ ସବୁ, କାହିଁକି ନା ଆଦିବାସୀ ଲୋକ ଏଠି ବହୁତ ସଂଖ୍ୟାରେ ଅଛନ୍ତି ଆଉ ଜଙ୍ଗଲ ଏରିଆ ଏଇଟା। ତ ଆପଣ ଆ ଭିତରେ ଯାହା ବି ଖୋଜିବେ, ଆପଣଙ୍କୁ ସବୁ ଖାଇବା ଜିନିଷ ମିଳିଯିବ।
ଏଠି ଦେଖିପାରୁଥିବେ, ଆପଣ ଯଦି କିଛି ବି ରସ ପାନ କରନ୍ତି, ହାଣ୍ଡିଆ ମହୁଲି ପିଇପାରିବେ। ଏଠି କାକୁଡ଼ି ଅଛି, କାକୁଡ଼ି ଖାଇପାରିବେ। ଥଣ୍ଡା କାକୁଡ଼ି ଅଛି। ରାଜୁ ସାରା ମୁଁ କାକୁଡ଼ି ଆଜି ଦେବେ ଖାଇବାକୁ।
इतने तेजस्वी लोग हैं हमारे पास।
ସାଙ୍ଗରେ କୋ ଆସିଷ୍ଟାଣ୍ଟ ରାଜୁ ସାରଙ୍କର ଗୋପୀନାଥ, ଅଭିଷେକ ସ୍ୱାଇଁ, ଯାହାଙ୍କର ଆଜି ଅଭିଷେକ ହେଇଛି।
ଯେମିତିକି ମୋ ସାଙ୍ଗ କହିଲା, ଦେଖିପାରୁଥିବେ, କାକୁଡ଼ି ଠାରୁ ଆରମ୍ଭ କରି ଆପଣ ହାଣ୍ଡିଆ ମହୁଲି, ଏଠି ଆଇସ୍କ୍ରିମ୍, ଦହିବରା, ଗୁପଚୁପ୍ ସବୁ କିଛି ଆ ଭିତରେ ମିଳିବ ଆପଣଙ୍କୁ। ଆଉ ଏଠି ଜଣେ ମାଉସୀ ଆମର ବସି ବିକୁଛନ୍ତି। ଦେଖନ୍ତୁ, ପୁରା ଜଙ୍ଗଲି ଜିନିଷ ସବୁ, ପୁରା ଆୟୁର୍ବେଦିକର ଯାହା ବି ଖୋଜିବେ ଆପଣ, ସବୁ ଏଠି ମିଳିଯିବ। ମାନେ ପାର୍କିଂରେ ଆପଣ ତ ଗାଡ଼ି ରଖିବେ, ଗାଡ଼ି ରଖିକି ଆସିବେ ୱାଟରଫଲ୍ ପାଖକୁ, ତ ଆପଣଙ୍କୁ ରୋଡ଼ ସାଇଡ଼୍ରେ କିଛି ଏମିତି ଦେଖିବା ପାଇଁ ମିଳିଯିବ। ଏମିତି ସବୁ ଦୋକାନ ପଡ଼ିଛି ଆଉ ଏସବୁ ଜିନିଷ ଏମିତି ମିଳୁଛି ଏଠି। ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ ଏଠି। ତ ଫାଇନାଲି ମୁଁ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ତଳକୁ ଯିବା ପାଇଁ ଏମିତି କିଛି ଷ୍ଟେପ୍ ଅଛି। ତ ଦେଖିପାରୁଥିବେ, ଆଗରେ ଝରଣାରୁ ପାଣି ଝରୁଛି। ଆଉ ଯଦି ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ୱାଟରଫଲ୍ଟି କିଛି ଦେଖିବା ପାଇଁ ଏଇ ଟାଇପ୍ର ଅଛି। ତ ବର୍ତ୍ତମାନ ମୁଁ ତଳେ ଠିଆ ହେଇଛି ଆଉ ଉପରକୁ ଯାଇନି। ଉପରକୁ ଯିବି, ପୁରା ଡିଟେଲ୍ସ ଦେଖେଇବି ଆପଣଙ୍କୁ, ପାଣି କେଉଁଠୁ ଆସୁଛି ଆଉ ତଳେ ପଡ଼ୁଛି।
ବାପି ବ୍ଲଗ୍ସ ଟିକେ ଇଆଡ଼େ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ କିଛି ନୂଆ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ନୂଆ। ଆରେ କୁମ୍ଭୀର ବାହାରିବନି। ଯେହେତୁ ଝରଣା ଆମ ପାଇଁ ନୂଆ, ଟିକେ ସାଉଣ୍ଡଟାକୁ ଆମର ଡର ଲାଗୁଛି। Otherwise anything is nothing is wrong with this. ଭାବୁଛି ଏଇପଟେ ଚଢ଼ି ଚଢ଼ି ପଳେଇବି, ଉପରକୁ ପଳେଇବି।
ଉପରଟି ଦେଖିବା ପାଇଁ ଏଇ ଟାଇପ୍ର ଏମିତି ସେପଟୁ କୋଉଠି ପାଣି ଆସୁଛି, ତ ଆସିଲା ପରେ ଏଇଠି ପଡ଼ୁଛି। ଏଇଟା ପୁରା ଡାଉନ୍ ସାଇଡ଼୍ଟା ଦେଖିପାରୁଥିବେ। ତ ଦେଖନ୍ତୁ, ଏପଟୁ ଆଉ ସେପଟୁ ଏଇ ଦୁଇ ପଟରୁ ପାଣି ଆସୁଛି। ତ ସେ ଆଗରେ ପୁରା ସିଧା ସେମିତି ଦେଖନ୍ତୁ ଜଙ୍ଗଲ ଅଛି, ପାହାଡ଼ ଏରିଆ। ତ ସେପଟୁ ଆଗରୁ କୋଉଠି ପାଣି ଆସୁଛି, ଆଇଲା ପରେ ପୁରା ଏଇଠି ଆସି ପାଣି ପଡ଼ୁଛି। ପୁରା ପାହାଡ଼ ଆଉ ଜଙ୍ଗଲ ଏରିଆଟା। ତ ଦେଖିବା ପାଇଁ କିଛି ଏଇ ଟାଇପ୍ର ଅଛି। ତ ଉପରର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏବେ ମୁଁ ଯାଉଛି ଏହାର ଉପରକୁ। ତ ଏଇଟା ହେଉଛି ଟୁରିଷ୍ଟଙ୍କ ପାଇଁ ବନା ହେଇଛି କେବଳ। ଏଠି ଠିଆ ହେଲା ପରେ ଆପଣ ଗୁଣ୍ଡିଚା ଘାଗିର ୱାଟରଫଲ୍ ଟୋଟାଲ ସବୁ ଦେଖିପାରିବେ।
पहली पहली बार मिलाता है यही, सीने में फिर आग लगाता है, धीरे धीरे प्यार सिखाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना है।
ତ ଗାଡ଼ିରେ ସାଙ୍ଗସାଥି ଏମିତି କିଛି ମଜାମସ୍ତି କଲା ପରେ ଆମକୁ ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ଦିନ 2ଟା ହେଲାଣି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟେ ହୋଟେଲ ପାଖରେ। ତ ଏଠି ଗାଡ଼ି ରଖିଦେଲୁ ଆଉ ସମସ୍ତେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ତ ହୋଟେଲ ବିଶ୍ୱ ତାରିଣୀ, ଏ ଜଙ୍ଗଲ ଭିତରେ ଗୋଟେ ହୋଟେଲ ଅଛି। ତ ଆସି ପହଞ୍ଚିଗଲୁ ଏଠି। ତ ଯେହେତୁ ମା ତାରିଣୀଙ୍କ ପାଖକୁ ଆସିଥିଲୁ, ତ ସେଥିପାଇଁ ଆମେ ସମସ୍ତେ ସାଦା ମିଲ୍ ଅର୍ଡ଼ର କରି ଖାଇଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।